ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। କାଶୀ କ୍ଷେତ୍ରରେ ଜଣେ ସେଠଜୀ ରହୁଥିଲେ। ଦିନେ ମଣିକର୍ଣ୍ଣିକା ଘାଟରେ ସ୍ନାନ କରିବାକୁ ଯାଇଛନ୍ତି। ସେଠି ଅନ୍ୟାନ୍ୟ ତପସ୍ୱୀମାନେ ବି ସ୍ନାନ କରୁଥାନ୍ତି, ଅନ୍ୟାନ୍ୟ ଲୋକମାନେ ବି ସ୍ନାନ କରୁଥାନ୍ତି। ସେଠଜୀ ବି ସେଠି ସ୍ନାନ କରୁଥାନ୍ତି। ହଠାତ୍ ଘାଟ ଉପରୁ କେହି ଜଣେ ପାଣି ଭିତରକୁ ଡେଇଁ ପଡ଼ିଲା। ଅତି ଗଭୀର ଜଳ ସେଠି ଥିଲା। ସେଠଜୀ ଦେଖିଲେ ସେ ପିଲାଟି ଭାସି ଯାଉଛି। ସେଠଜୀଙ୍କୁ ବି ଟିକେ ପହଁରା ପହଁରି ଜଣାଥିଲା। କେହି ବି ତାକୁ ରକ୍ଷା କରିବାକୁ ଯାଉନାହାନ୍ତି, କାହିଁକିନା ବୁଡ଼ି ଯାଉଥିବା ଲୋକକୁ ଯେତେବେଳେ ଆପଣ ରକ୍ଷା କରିବାକୁ ଯିବେ, ସବୁଠାରୁ ବଡ଼ ବିପଦ ହେଉଛି ଯିଏ ରକ୍ଷା କରିବାକୁ ଯାଉଛି। କାହିଁକି ନା ବୁଡ଼ି ଯାଉଥିବା ଲୋକଟା ତାକୁ ଜବରଦସ୍ତ ଧରିଦିଏ, ଏତେ ଜୋରରେ ଧରି ପକାଏ ପ୍ରାଣ ବିକଳରେ ଯେ ଉଭୟ ବୁଡ଼ିଯିବାର ସମ୍ଭାବନା ଥାଏ। ସେଥିପାଇଁ ବୁଡ଼ି ଯାଉଥିବା ଲୋକକୁ ଯେତେବେଳେ ରକ୍ଷା କରିବାକୁ କୌଣସି ଲୋକ ଯାଆନ୍ତି, ସେତେବେଳେ ଟିକେ ସତର୍କତାର ସହିତ ତାଙ୍କୁ ଧରିବାକୁ ପଡ଼େ। ତ ସେଠଜୀ ପହଁରିକି ଗଲେ, ସେ ପିଲାଟିକି ଉଦ୍ଧାର କଲେ। ଯେତେବେଳେ କୂଳକୁ ଆଣିକି ପକାଇ ଦିଅନ୍ତି, ଯେତେବେଳେ ଦେଖନ୍ତି, ସେତେବେଳେ ଜାଣିପାରିଲେ ଯେ ସେ ପିଲାଟି ହେଉଛି ତାଙ୍କରି ହିଁ ମୁନିବ, ଅର୍ଥାତ୍ ଯିଏ ତାଙ୍କର ହିସାବ ରକ୍ଷା କରେ, ତାଙ୍କର କଚେରୀର ସମସ୍ତ କାଗଜପତ୍ର କାମ ଯିଏ କରେ, ସେଇ ପିଲାଟି। ତା ପେଟକୁ ଚାପି ଯେତେବେଳେ ତା'ର ପାଣି ବାହାର କରିଦେଲେ ଆଉ ତାର ଚେତା ଆସିଲା, ସେତେବେଳେ ସେ ପଚାରିଲେ, ଆରେ ବାବା, ତୁ କାହିଁକି, ତୋତେ କିଏ ସେ ପେଲିଲା, ତୁ କେମିତି ପାଣି ଭିତରେ କାହିଁ ପଡ଼ିଲୁ? ନା, ନାଇଁ, ମୋତେ କେହି ପେଲି ନାହାନ୍ତି ସେଠଜୀ, ମୁଁ ନିଜେ ହିଁ ଆତ୍ମହତ୍ୟା କରିବା ପାଇଁ ପାଣିକି ଡେଇଁ ପଡ଼ିଥିଲି। ସେଠଜୀ ପଚାରିଲେ, ତୋର କ'ଣ ଅସୁବିଧା ହେଲା, ତୁ କାହିଁକି ଆତ୍ମହତ୍ୟା କରିବୁ? ନା, ମୁଁ ଆପଣଙ୍କ ପାଖରେ ହିଁ ଗୋଟେ ଭୁଲ କରିଦେଇଛି, ଆଉ ଯେଉଁ ଭୁଲ ପାଇଁ ମୋତେ ନିଶ୍ଚିତ ଭାବରେ କ୍ଷମା ନାହିଁ। ଆପଣ ଜାଣିଲେ ମୋତେ ବିରକ୍ତ ହେବେ, ମୋତେ ଗାଳି ଦେବେ, ଆଉ ମୋତେ ଚାକିରିରୁ ବି ବାହାର କରିଦେଇପାରନ୍ତି। ସେଥିପାଇଁ ମୁଁ ଡରରେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲି। ସେଠଜୀ କହିଲେ, କ'ଣ କରିଛୁ କହ। ତ ଲୋକଟି କହିଲା ଯେ ମୁଁ ଆପଣଙ୍କର 5000 ଟଙ୍କା ଜୁଆରେ ହାରିଯାଇଛି। ମୁଁ ଜୁଆ ଖେଳିଦେଲି, ଲୋଭ ସମ୍ବରଣ ନ କରିପାରି ମୁଁ ବାରମ୍ବାର ପଇସା ଲଗେଇଲି ଏବଂ 5000 ଟଙ୍କା ପର୍ଯ୍ୟନ୍ତ ମୁଁ ହାରିଯାଇଛି। ଏକଥା ଜାଣିଲା ପରେ ଆପଣ ନିଶ୍ଚିତ ଭାବରେ ମୋତେ ଦଣ୍ଡିତ କରିବେ, ସେଇ ଡରରେ ମୁଁ ପାଣିକି ଡେଇଁ ପଡ଼ିଥିଲି। ସେଠଜୀ କହିଲେ, ତୋତେ ଗୋଟିଏ ସର୍ତ୍ତରେ ମୁଁ କ୍ଷମା କରିଦେଇପାରେ, ସେଇଟା ହେଉଛି ଯେ ଆଗକୁ ତୁ ଆଉ ଏ ଭୁଲ କରିବୁ ନାହିଁ, ଆଗକୁ ତୁ କୌଣସି ସମୟରେ ଆଉ ଜୁଆ ଖେଳିବୁ ନାହିଁ। ଯଦି ଏ କଥାକୁ ତୁ ପାଳନ କରୁ, ତାହେଲେ ମୁଁ ନିଶ୍ଚିତ ଭାବରେ ତୋତେ କ୍ଷମା କରିଦେବି। ହାତ ଯୋଡ଼ିଲା ଏବଂ ସେଠଜୀଙ୍କ ପାଖରେ କ୍ଷମା ପ୍ରାର୍ଥନା କଲା। ସେଠଜୀ ତାକୁ କ୍ଷମା କଲେ, ଘରକୁ ନେଇକି ପଳେଇଗଲେ। ପରବର୍ତ୍ତୀ ସମୟରେ କୌଣସି ଏକ ସମୟ ଆସିଛି, ଯେଉଁ ସମୟରେ କି ସେଠଜୀଙ୍କର ଲକ୍ଷାଧିକ ଟଙ୍କା ଲାଭ ହେଇଛି। ଯେତେବେଳେ ହିସାବ କରିଛି ମୁନିବ, ଦେଖିଲା ଲକ୍ଷାଧିକ ଟଙ୍କା ଲାଭ ହେଇଛି। ସେତେବେଳେ ଚିନ୍ତା କଲା, ପୁଣି ଥରେ ତା ମନକୁ ଲୋଭ ଆସିଲା। କହିଲେ, ଏତେ ଅସୁବିଧା ଭିତରେ କାହିଁକି ପଶିବା? ଏ ସବୁ ସମୟରେ ମୁଁ ଆଜି 5 ଟଙ୍କା ଅଧିକା ଖର୍ଚ୍ଚ କରିଦେଲି, ଆଜି କେଉଁଠି ଜୁଆ ଖେଳିଦେଲି, କେଉଁଠି ମଦ୍ୟପାନ ଟିକେ କରିଦେଲି, ଏ ସବୁଥିପାଇଁ ମୋତେ ସେଠଜୀଙ୍କୁ ହିସାବ ଦେବାକୁ ପଡ଼ୁଛି, ସବୁଥିପାଇଁ ମୋତେ ଗାଳି ଶୁଣିବାକୁ ପଡ଼ୁଛି। ତେଣୁ ଗୋଟିଏ କାମ କଲେ ହେବ, ଯଦି ସେଠଜୀଙ୍କୁ ମାରି ଦିଆଯାଏ, ଯଦି ସେଠଜୀଙ୍କୁ ଏ ସଂସାର ଭିତରୁ ବାହାର କରି ଦିଆଯାଏ, ଆଉ ତାଙ୍କର ଯେଉଁ ପୁଅଟି ବା ତାଙ୍କ ସ୍ତ୍ରୀ ଅଛନ୍ତି, ସେମାନେ ତ ପ୍ରତିପାଳିତ ହେବେ। ସେଠଜୀଙ୍କର ତ ଏତେ ସମ୍ପତ୍ତି ଅଛି, ତାଙ୍କୁ ସେ ଦୁଇ ଜଣଙ୍କୁ କ'ଣ ଗୋଟେ କଣରେ ରଖିକି ମୁଁ ପୋଷି ପାରିବିନି କି? କିନ୍ତୁ ସମସ୍ତ ସମ୍ପତ୍ତିର ଅଧିକାରୀ ଯେ ମୁଁ ହେଇଯିବି। ତେଣୁ ସେ ନିଜେ ମନେ ମନେ ଚିନ୍ତା କଲା ସେଠଜୀଙ୍କୁ ମାରିଦେବା ପାଇଁ। ଦିନେ ଦୁଇ ଦିନ ପରେ ଦିନେ ହଠାତ୍ ସନ୍ଧ୍ୟାବେଳେ ମୁନିବ କ'ଣ କରିଛନ୍ତି, ଗୋଟେ ଗ୍ଲାସ୍ରେ କ୍ଷୀର ଗ୍ଲାସ୍ଟିଏ ନେଇକି ଆସିଛନ୍ତି, ତା ଦେହରେ ବିଷ ମିଶାଇ ଦେଇଛନ୍ତି ଏବଂ ସେଠଜୀଙ୍କ ପାଖକୁ ମୁନିବ ଯାଇକି ସେ କ୍ଷୀର ଗ୍ଲାସ୍ଟି ଧରି ପହଞ୍ଚିଲେ। କହିଲେ, ମହାରାଜ, ମୁଁ ଗୋଟିଏ ଗାଈ ରଖିଥିଲି, ଯେଉଁଟାକି ପ୍ରଥମ ଥର ପାଇଁ ଆଜି କ୍ଷୀର ଦେଇଛି, ଆଜି ପ୍ରଥମ ଥର ତାଠୁ ଦୁହାଁ ହେଇଛି। ଆପଣଙ୍କ ବୋହୂ ପିଲା କହିଲା ଯେ ପ୍ରଥମ ଗ୍ଲାସ୍ କ୍ଷୀରଟା ନିଶ୍ଚିତ ଭାବରେ ଆମେ ସେଠଜୀଙ୍କୁ ଦେବା, ସିଏ ତାକୁ ଖାଇଲେ ହିଁ ଆମର ମଙ୍ଗଳ ହେବ। ତେଣୁ ଆପଣଙ୍କୁ ଏଇ ଗ୍ଲାସ୍ଟି କ୍ଷୀର ବୋହୂ ପିଲା ପଠେଇଛି, ଆପଣ ଟିକେ ୟାକୁ ପିଇ ଦିଅନ୍ତୁ। ସେଠଜୀ କହିଲେ, ଦେଖ, ମୁଁ ତ ଖାଇବାକୁ ଯାଉଛି, ମୁଁ ଖାଇକି ଆସିଲା ପରେ ଯେତେବେଳେ ଶୋଇବାକୁ ଯିବି ତା ପୂର୍ବରୁ ଏ କ୍ଷୀର ତକ ପିଇଦେବି, ତୁମେ ତାକୁ ଏଇଠି ରଖିଦିଅ। ବର୍ତ୍ତମାନ ମୁନିବ ସେ ଗ୍ଲାସ୍ଟି କ୍ଷୀର ସେଠି ରଖିଦେଲେ ଏବଂ ସେଠଜୀ ଖାଇବାକୁ ଗଲେ, ମୁନିବ ତାଙ୍କ ଘରକୁ ପଳେଇଗଲେ। ଯେତେବେଳେ ସେଠଜୀ ଖାଇସାରିକି ଆସନ୍ତି, ଦେଖିଲେ ସେ ଗ୍ଲାସ୍ରେ ଆଉ କ୍ଷୀର ନାହିଁ, ସବୁଯାକ ପଡ଼ିଶା ଘରର ବିଲେଇ ପିଇ ଦେଇଛି। କିନ୍ତୁ ସେଠଜୀ ତ ଦେଖିନାହାନ୍ତି ବିଲେଇ ପିଇବାର। ଯାହା ହଉ, କ୍ଷୀର ତ ନାହିଁ, ଆଉ କ'ଣ କରାଯିବ? ସେଠଜୀ ଶୋଇଗଲେ। ସକାଳୁ ସକାଳୁ ଜଣାପଡ଼ିଲା ଯେ ପଡ଼ିଶା ଘରର ବିଲେଇଟି ମରିଯାଇଛି। କିନ୍ତୁ ସେ ବିଲେଇ ମରିବା ଆଉ ଏ କ୍ଷୀର ପିଇବା ଭିତରେ କିଛି ସାମଞ୍ଜସ୍ୟ ଥାଏ, ଏକଥା ମଧ୍ୟ ସେଠଜୀ ଜାଣିପାରିଲେ ନାହିଁ। କିନ୍ତୁ ସେଠଜୀ ଭଗବାନ ଶଙ୍କରଙ୍କର ଏତେ ଅନନ୍ୟ ଭକ୍ତ ଥିଲେ, ଭଗବାନ ଶଙ୍କରଙ୍କୁ ଏତେ ଅନନ୍ୟ ଭାବରେ ଭକ୍ତି କରୁଥିଲେ। ରାତିରେ ଯେତେବେଳେ ସେଠଜୀ ଶୋଇଛନ୍ତି, ସେତେବେଳେ ଭଗବାନ ଶଙ୍କର ତାଙ୍କ ସ୍ୱପ୍ନରେ ଆସିଲେ ଏବଂ ତାଙ୍କୁ କହିଲେ ଯେ ହେ ସେଠଜୀ, ତୁମେ କାଲି ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତ। ତୁମର ମୁନିବ ଯେଉଁ କ୍ଷୀର ଗ୍ଲାସଟା ତୁମକୁ ଦେଇଥିଲେ, ତା ଦେହରେ ବିଷ ମିଶାଇ ଦେଇଥିଲେ ଏବଂ ମୁଁ ହିଁ ପ୍ରେରିତ କରିଥିଲି ସେ ବିଲେଇକୁ, ଯିଏକି ଆସିକି ଏ କ୍ଷୀର ତକ ପିଇଲା ଏବଂ ତୁମ ଜୀବନ ବଞ୍ଚିଗଲା। ସେଠଜୀ ହାତ ଯୋଡ଼ିଲେ ଭଗବାନ ଶଙ୍କରଙ୍କ ସାମ୍ନାରେ, କହିଲେ, ପ୍ରଭୁ, ସେ ପିଲାଟି ଟିକେ ବଦମାସି ହେଇଯାଇଛି, ସେ ପିଲାଟି ଟିକେ ଦୁଷ୍ଟ ହେଇଯାଇଛି, ଆପଣ କେମିତି ହେଲେ ତା'ର ମନଟାକୁ ଟିକେ ବଦଳେଇ ଦିଅନ୍ତୁ, ତାକୁ ଟିକେ ଭଲ କରିଦିଅନ୍ତୁ। ଭଗବାନ ଶଙ୍କର କହିଲେ, ଆରେ ତୁମେ ତାକୁ ବାହାର କରିଦେଉନ, ତୁମେ ଏଭଳି ଅବିଶ୍ୱାସୀ ଲୋକଟାକୁ କାହିଁକି ରଖିଛ? ନା, ନାଇଁ ନାଇଁ, ମୁଁ ତାକୁ ବାହାର କରିବି ନାହିଁ, ମୁଁ ତା ଭିତରେ ଥିବା ଦୁର୍ଗୁଣକୁ ବାହାର କରିବାକୁ ଚେଷ୍ଟା କରିବି, ମୁଁ ତା ଭିତରେ ଯେଉଁ ଖରାପ ପ୍ରବୃତ୍ତି ଅଛି ତାକୁ ବାହାର କରିବାକୁ ଚେଷ୍ଟା କରିବି, କିନ୍ତୁ ମୁଁ ତାକୁ ଚାକିରିରୁ ବାହାର କରିବି ନାହିଁ। ତ ଭଗବାନ ଶଙ୍କର ଚାଲିଗଲେ। ସକାଳେ ଯେତେବେଳେ ତାଙ୍କର ନିଦ୍ରା ଭଙ୍ଗ ହେଲା, ସେତେବେଳେ ତାଙ୍କ ପତ୍ନୀଙ୍କୁ କହିଲେ ଯେ କାଲି ରାତିରେ ମୁଁ ଏଭଳିଆ ଶଙ୍କର ଭଗବାନ ମୋତେ ସ୍ୱପ୍ନରେ କହିଲେ ଯେ ଏମିତି ଏମିତି ଘଟଣା ଘଟିଛି। ସ୍ତ୍ରୀ ବି ସେଇ କଥା କହିଲେ, କହିଲେ ତାକୁ ବାହାର କରିଦିଅ, ସେ ଯଦି ମାରିବାକୁ ଚେଷ୍ଟା କଲାଣି ତାହେଲେ ଆହୁରି କ'ଣ ବି କରିପାରେ। କିନ୍ତୁ କୌଣସି ମତେ ସେଠଜୀ ତାକୁ ବାହାର କଲେ ନାହିଁ। ତାକୁ ପ୍ରତ୍ୟେକ ସମୟରେ ତାର ସ୍ୱଭାବକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ। ପୁଣି କିଛି ଦିନ ଗଲା, ଇଏ ଭାବିଲା ଯେ ସେଥର ତ ଚେଷ୍ଟା କଲି ମାରିବା ପାଇଁ, ମରିପାରିଲେ ନାହିଁ। ଦିନେ ହଠାତ୍ ସକାଳୁ ଯେତେବେଳେ ମୁନିବ ତା ଘର ଭିତରୁ ବାହାରକୁ ବାହାରୁଛନ୍ତି, ଦେଖିଲେ ଗୋଟେ ସାପୁଆ କେଳା ଯାଉଛି। ସାପୁଆ କେଳାକୁ ପଚାରିଲେ, ଭାଇ, ତୁମ ପାଖରେ ଏମିତି କିଛି ସାପ ଅଛି ଯାହାର ବିଷଦାନ୍ତ ଭଙ୍ଗା ହେଇନଥିବ? ନା, ହଁ ଆଜ୍ଞା, ଗୋଟେ ସାପ ଅଛି, ମୁଁ କାଲି ହିଁ ତାକୁ ଧରିଥିଲି। ନା, ତାହେଲେ ମୋତେ ସେଇଟା ତୁ ଦେଇଦେ, ମୁଁ ତୋତେ 5 ଟଙ୍କା ଦେଉଛି। ତ ତାକୁ ପଇସା ଦେଇ ସେ ବିଷଧର ସର୍ପଟିକି ଗୋଟିଏ ହାଣ୍ଡି ଭିତରେ ରଖି ରାତିରେ ସେଠଜୀ ଶୋଇଥିବା ଘର ପାଖକୁ ମୁନିବ ଗଲେ ଏବଂ ଘର ଭିତରକୁ ସେ ଯେଉଁ ଝରକା ଥିଲା, ସେ ଝରକା ପଟେ ସେ ସାପଟିକି ଛାଡ଼ିଦେଲେ। ସେଠଜୀ ଶୋଇଛନ୍ତି। ସକାଳ ହେଲା, ସେଠଜୀ ଯେତେବେଳେ ଉଠିଲେ, ତାଙ୍କର ବିଛଣା ଚଦର ଯେତେବେଳେ ଝାଡ଼ୁଛନ୍ତି, ତା ଭିତରୁ ସାପଟି ଧୀରେ କିରି ବାହାରିକି ଗଲା। ସମସ୍ତେ କହିଲେ ତାକୁ ମାରିଦିଅ, ମାରିଦିଅ। କିନ୍ତୁ ସେଠଜୀ କହିଲେ, ଦେଖ, ସେ ରାତି ସାରା ମୋ ପାଖରେ ଶୋଇଲା, ମୋତେ କିଛି କରିନାହିଁ। ଯଦି ସେ ଚାହିଁଥାନ୍ତା ରାତିରେ ମୋତେ 100 ଥର ବି ଦଂଶନ କରିପାରିଥାନ୍ତା, କିନ୍ତୁ ସେ ଯେହେତୁ ମୋତେ ଦଂଶନ କରିନାହିଁ, ମୁଁ ତାକୁ କାହିଁକି ମାରିବି? ସିଏ ମାରିବି ନାହିଁ। ଯେତେବେଳେ ତାଙ୍କର ଚାକରକୁ କହିଲେ, ସିଏ ଗୋଟେ ଗିନାରେ କ୍ଷୀର ଆଣିକି ଦେଲା ଏବଂ ସେ ସାପକୁ ପିଆଇଲେ। ତାକୁ କିଛି ବି କଲେ ନାହିଁ। ସେ ସାପଟି ସେ ଘର ଭିତରେ ସେମିତି ବୁଲୁଥାଏ। ଅଧିକାଂଶ ସମୟରେ ସେ ତାଙ୍କର ଘରେ ହିଁ ଥାଏ। ଦ୍ୱିତୀୟ ଚେଷ୍ଟା ବି ବିଫଳ ହେଲା। ସାପ ଯେ କାହିଁକି ମାରିଲାନି, ସାପର କ'ଣ ହେଲା, ସେ କୁଆଡ଼େ ଗଲା, ଏ ବାବଦରେ ମୁନିବ କିଛି ବି ଜାଣିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଆଉ ଗୋଟିଏ କଥା ଚିନ୍ତା କଲେ। ଦୁଇ ଜଣ ଚୋରଙ୍କୁ ଡାକିଲେ ଏବଂ ତାଙ୍କ ସାଙ୍ଗରେ ସେ ନିଜେ ଆସିଲେ। କହିଲେ, ଚାଲ ଆଜି ସେଠଜୀଙ୍କ ଘରେ ଲୁଟ୍ କରିବା ଏବଂ କେଉଁଠି କ'ଣ ଅଛି ମୁଁ ତୁମକୁ ଦେଖେଇଦେବି, ଆଉ ତୁମେ ସବୁ ଲୁଟି କରିକି ଆଣିବ, ତାପରେ ଆମେ ଆମ ଭିତରେ ଭାଗ ବାଣ୍ଟିବା। ଉଭୟ ଯେତେବେଳେ ଆସିଛନ୍ତି, ସେଠଜୀଙ୍କର ଯେଉଁ ଭଣ୍ଡାର ଘର ଥିଲା, ଯେଉଁଠି ସମସ୍ତ ସମ୍ପତ୍ତି ରଖା ହେଉଥିଲା, ସେ ଘରର କବାଟକୁ ଖୋଲିଛନ୍ତି ମୁନିବ। ତାଙ୍କ ପାଖରେ ତ ସବୁକିଛି ଚାବିକାଠି ଥାଏ। ଖୋଲିକି ଯେତେବେଳେ ଯାଇଛନ୍ତି, ଯେଉଁ ଜାଗାରେ ପଇସା ରଖା ହେଉଥିଲା, ଯେଉଁ ଜାଗାରେ ଟଙ୍କା ପଇସା ଥିଲା, ସେଠି ଯେତେବେଳେ ଦେଖନ୍ତି, ସେଇ ଯେଉଁ ସାପଟିକି ସେ ଛାଡ଼ିଥିଲେ, ସେ ସାପ ସେ ଜାଗାକୁ ରକ୍ଷା କରିକି ଠିଆ ହେଇଛି, ଫଁ ଫଁ ଗର୍ଜନ କରୁଛି। ଗୋଡ଼େଇ ଆସିଲା ଯେତେବେଳେ ସେ ଚୋର ଦୁଇଟା ଆଉ ସେଠି ନ ରହିକି ଦୌଡ଼ିକି ପଳେଇଗଲେ, କିନ୍ତୁ ସେ ସାପ ଛାଡ଼ୁନାହିଁ ଏଇ ମୁନିବଙ୍କୁ। ମୁନିବ ସେଠି ଠିଆ ହେଇଛନ୍ତି କିଙ୍କ କର୍ତ୍ତବ୍ୟ ବିମୂଢ଼ ହେଇକିରି। ସାପ ତାଙ୍କୁ ଜଗିକି ରହିଛି, ଫଁ ଫଁ ଗର୍ଜନ କରୁଛି। କେଉଁ ମୁହୂର୍ତ୍ତରେ ଯେ ଆସି ତାଙ୍କୁ ଦଂଶନ କରିବ କିଛି ଠିକଣା ନାହିଁ। ହଠାତ୍ ଚିତ୍କାର କରିବା ଆରମ୍ଭ କଲା, ପାଟି କରିବା ଆରମ୍ଭ କଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଯେତେବେଳେ ସେଠଜୀ ଆସିକି ପହଞ୍ଚିଲେ, ଦେଖିଲେ ସାପ ଜଗିଛି, ମୁନିବ ଠିଆ ହେଇଛନ୍ତି ଯେଉଁ ଭଣ୍ଡାର ପାଖରେ। ତାଙ୍କୁ ପଚାରିଲେ, ବାବା, କ'ଣ ହେଲା? ନା ଆଜ୍ଞା, ମୁଁ ଚୋରି କରିବାକୁ ଆସିଥିଲି ଦୁଇ ଜଣ ଚୋରଙ୍କୁ ଧରିକି, କିନ୍ତୁ ଏଇ ସାପ ମୋତେ ଜଗିଛି, ମୋତେ ଛାଡ଼ୁନାହିଁ। ସେଠଜୀ କହିଲେ, ତୁମର ଉଭୟ କଥା ଆମେ ଜାଣିଛୁ। ତୁମେ ପ୍ରଥମେ ମୋତେ କ୍ଷୀରରେ ବିଷ ଦେଇ ମାରିବା ପାଇଁ ଚେଷ୍ଟା କଲ, ତାପରେ ଏଇ ସାପକୁ ହିଁ ତୁମେ ଛାଡ଼ିଥିଲ ମୋତେ ମାରିବା ପାଇଁ, କିନ୍ତୁ ସିଏ ଆଜି ମୋତେ ସହଯୋଗ କରୁଛି। ଦେଖ, ତୁମର ନିଜର ଯେଉଁ ଖରାପ ପ୍ରବୃତ୍ତି ଅଛି, ଖରାପ ପ୍ରବୃତ୍ତିକୁ ଛାଡ଼ିଦିଅ। ତୁମେ ଯେଉଁ ମାରିବାକୁ ମୋତେ ଚେଷ୍ଟା କରୁଛ, ସେଥିରେ ତୁମର କିଛି ବି ଲାଭ ହେବ ନାହିଁ। ତୁମେ ନିଜର ପ୍ରବୃତ୍ତିକୁ ବଦଳାଅ ଏବଂ ତୁମେ ଯେମିତି ଅଛ ସୁଖ ଶାନ୍ତିରେ ରହିବା ପାଇଁ ଚେଷ୍ଟା କର। ଯେତିକି ରୋଜଗାର କରୁଛ, ଯେତିକି ଧନରତ୍ନ ତୁମ ପାଖରେ ଅଛି, ତାକୁ ନେଇ ତୁମେ ସଂସାର କରିବାକୁ ଚେଷ୍ଟା କର।
ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଅନନ୍ୟ ଭାବରେ ଭଗବାନଙ୍କୁ ଭକ୍ତି କରୁଥିବା ଯୋଗୁଁ ଆଜି ସେଠଜୀଙ୍କର ଜୀବନ ବାରମ୍ବାର ବଞ୍ଚି ଯାଉଛି। ଭଗବାନ ଶଙ୍କର ସ୍ୱପ୍ନରେ ମଧ୍ୟ ଆସିକି ତାଙ୍କୁ ଏକଥା ସଚେତ କରାଉଛନ୍ତି। କିନ୍ତୁ ସେଠଜୀଙ୍କର ଯେଉଁ ପ୍ରବୃତ୍ତି ଯେ ନା, ମୁଁ ଖଳ ଲୋକକୁ ବହିଷ୍କାର କରିବି ନାହିଁ, ତାର ଖଳ ପ୍ରବୃତ୍ତିକୁ ତା ଭିତରୁ କେମିତି ବାହାର କରିବି, ଖଳ ପ୍ରବୃତ୍ତିକୁ ତା ଭିତରୁ କେମିତି ବିନାଶ କରେଇବି, ଏ ଚେଷ୍ଟାରେ ରହିଥିବା ଯୋଗୁଁ, ଏଭଳି ଏକ ମହତ୍ ଉଦ୍ଦେଶ୍ୟ ଯୋଗୁଁ ବାରମ୍ବାର ସେଠଜୀଙ୍କର ଜୀବନ ବଞ୍ଚିଯାଇଛି ଏବଂ ପରବର୍ତ୍ତୀ ସମୟରେ ମୁନିବ ବି ବଦଳି ଯାଇଛନ୍ତି। ତେଣୁ ଖଳ ବ୍ୟକ୍ତିକୁ ନୁହେଁ, ତାର ଖଳତାକୁ ନଷ୍ଟ କରିବାର ଆବଶ୍ୟକତା ରହିଛି। ଦୁଷ୍ଟ ବ୍ୟକ୍ତିକୁ ନୁହେଁ, ତାର ଦୁଷ୍ଟ ପ୍ରବୃତ୍ତିକୁ ନଷ୍ଟ କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରତ୍ୟେକ ସମୟରେ ଆମେ ଏଭଳି ପ୍ରଚେଷ୍ଟା କରିବା ଯେ କୌଣସି ବ୍ୟକ୍ତି ନୁହେଁ, ତା ଭିତରେ ଥିବା ଖରାପ ପ୍ରବୃତ୍ତିକୁ, ତା ଭିତରେ ଥିବା ଖରାପ ଅଭ୍ୟାସକୁ ଯଦି ଆମେ ବାହାର କରିଦେଇପାରିବା, ଯଦି ଆମେ ବିନାଶ କରିଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଏ ସଂସାର ଭିତରେ ସୁଖ ଶାନ୍ତି ବିରାଜମାନ କରିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହରି ଓମ୍ ତତ୍ସତ୍।